ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା 7 ତାରିଖରେ ସ୍ଥାନୀୟ ଶ୍ରୀ ଶ୍ରୀ ଦଧିବାମନ ଶ୍ରୀ ଧବଳେଶ୍ୱର ଟ୍ରଷ୍ଟ ବୋର୍ଡ ଆନୁକୂଲ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରା ସୁରୁଖୁରୁରେ ନୀତିକାନ୍ତି ସହ ଅନୁଷ୍ଠିତ ପାଇଁ ଆଜି ସ୍ଥାନୀୟ ବାଳକ ହାଇସ୍କୁଲ ସଭାଗୃହରେ ଟ୍ରଷ୍ଟ ବୋର୍ଡ ସଭାପତି ତଥା ଟିଟିଲାଗଡ଼ ଉପଜିଲ୍ଲାପାଳ ରୋହନ ଖତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ଟିଟିଲାଗଡ଼ ବିଧାୟକ ତଥା ଟ୍ରଷ୍ଟ ବୋର୍ଡ ଉପସଭାପତି ନବୀନ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ଯାତ୍ରାକୁ ସୁରୁଖୁରୁରେ ସମ୍ପୂର୍ଣ୍ଣ ପାଇଁ ସଭିଏଁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ସଭାରେ ମଞ୍ଚାସୀନ ପୌରାଧ୍ୟକ୍ଷା ମମତା ଦେବୀ ଜୈନ, ଏସ୍ଡିପିଓ ଅଙ୍କିତା କୁମ୍ଭାର, ଟ୍ରଷ୍ଟି ସଞ୍ଜୀବ ପାଢ଼ୀ ପ୍ରମୁଖ ନିଜ ମତାମତ ଉପସ୍ଥାପନ କରିଥିଲେ। ସେବାୟତ ପଞ୍ଚାନନ ପାଢ଼ୀ, କମ୍ଭୁପାଣି ପାଢ଼ୀ, ବ୍ୟବସାୟୀ ସଂଘ ସଭାପତି ଶମ୍ଭୁପ୍ରସାଦ ଗୋଏଲ, ସୁବୋଧ ଦାସ, ଅଲେଖ ଦଳବେହେରା, ସନ୍ତୋଷ କେଜରିୱାଲ, ଉପେନ୍ଦ୍ର ବାଗ, ପ୍ରମୋଦ ପ୍ରଧାନ, ଭକ୍ତ ପୁରୋହିତ, ବୀରବର ସାହୁ, ରଞ୍ଜିତ ପୃଷ୍ଟି, ରାଜେନ୍ଦ୍ର ନାରାୟଣ ମିଶ୍ର, ସତ୍ୟନାରାୟଣ ଗୁପ୍ତା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅତିରିକ୍ତ ତହସିଲଦାର ଶକୁନ୍ତଳା ହାଁସଦା, ଆଇଆଇସି ଅବନୀ ସାହୁ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ, ଶ୍ରୀପତି ବାରିକ, ଦୁର୍ଯ୍ୟୋଧନ ସାହୁ, ସଞ୍ଜୀବ ତ୍ରିପାଠୀ, ବୀରେନ୍ଦ୍ର ବାଗ, ଅମ୍ଳାନ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ସହାୟକ ଜିଲ୍ଲାପାଳ ସନ୍ଦୀପ ଚନ୍ଦ୍ରକାରଙ୍କ ପରିଚାଳନା ତଥା ଟ୍ରଷ୍ଟ ସଦସ୍ୟ ଭବାନୀ ପ୍ରସାଦ ହୋତା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।